ପୁରୀର ବିଭିନ୍ନ ୱାର୍ଡରେ ମାଳ ମାଳ ସମସ୍ୟା। ରାସ୍ତାଘାଟ, ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ପିଇବା ପାଣି ପାଇଁ ବି ହନ୍ତସନ୍ତ ଲୋକେ, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତେଣୁ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଲେ ବିଜେଡିର ପୂର୍ବତନ କାଉନସିଲରମାନେ। ପୌରପାଳିକାର ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଗତ 5 ବର୍ଷ ହେବ ପୁରୀରେ ପୌର ନିର୍ବାଚନ ହୋଇନଥିବାରୁ ପୌର ପରିଷଦ ଗଠନ ହୋଇପାରିନାହିଁ। ୱାର୍ଡଗୁଡ଼ିକରେ ନିର୍ବାଚିତ ଜନପ୍ରତିନିଧି ନଥିବାରୁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପୌର ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ପୂର୍ବତନ କାଉନସିଲରମାନେ।
ଯେହେତୁ କି ଚେୟାରମ୍ୟାନ୍ ନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି କି କାଉନସିଲର ନାହାନ୍ତି, ତେଣୁ ଯେଉଁମାନେ ଅଫିସରମାନେ ରହିଲେ ମ୍ୟୁନିସିପାଲିଟିର, ସେମାନେ କେମିତି ସବୁ ସମସ୍ୟା ଗୁଡ଼ା ସବୁ ଜାଣିବା ଦରକାର। ସେମାନେ ବହୁତ ସମସ୍ୟା ଅଛି, ସେମାନେ ନିଶ୍ଚୟ ସେଇ ଦିଗରେ ସମାଧାନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡ ସମସ୍ୟା ଗୁଡ଼ା ତାଙ୍କ ପାଖରେ କିଛିଟା ପହଞ୍ଚୁଛି, କିଛିଟା ପହଞ୍ଚୁନି। ଗ୍ରାଉଣ୍ଡ ରିପୋର୍ଟର ଗ୍ରାଉଣ୍ଡ ପ୍ରୋବ୍ଲେମ୍ସ ଗୁଡ଼ା କ୍ଲିଅର ହେବ, ମାନେ ଜେନେରାଲ ଗ୍ରିଭାନ୍ସେସ୍ ଗୁଡ଼ା ଆଟେଣ୍ଡ କରାଯିବ, ତାକୁ ନେଇକି ଆମେ ଯେ ସମସ୍ତେ ଜଣେଇଲୁ ଆଜି।
ଆମର ମୁଖ୍ୟ ସମସ୍ୟା ବର୍ତ୍ତମାନ ପୁରୀ ସହରରେ ହାଡ଼ି ଗୋରିତକ ସଫା ହେଉନି। ପୁରୀ ୱାନ୍ର ମୁଖ୍ୟ ହେଲା ସେଇଟା। ହାଡ଼ି ଗୋରି ଗୁଡ଼ିକ ଦୀର୍ଘ ବର୍ଷ ହେଲାଣି ସଫାସୁତୁରା ହେଉନାହିଁ। ଆମ ବେଳେ 50 ଲୋକ ସୁଇପର ଥିଲେ, ପ୍ରତିବେଳେ ଗଳି ସଫା ହେଉଥିଲା, ହାଡ଼ି ଗୋରି ସଫା ହେଉଥିଲା ପ୍ରତି ମାସକୁ ଥରେ। କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେଇଯାଇଛି ଦୀର୍ଘ ବର୍ଷ ହେଲାଣି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ପ୍ରତିଶ୍ରୁତି ଦେଲେ।
ପୁରୀ ପୌରାଞ୍ଚଳ ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି, କିନ୍ତୁ ଏହି ଅର୍ଥ ସଠିକ୍ ଢଙ୍ଗରେ ବିନିଯୋଗ ହେଉନି। ରାସ୍ତାଘାଟ, ଡ୍ରେନେଜ୍ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲରମାନେ। ଏହାକୁ ନେଇ ବୈଠକରେ କଥା କଟାକଟି ମଧ୍ୟ ହୋଇଥିଲା। କର୍ମଚାରୀ ଅଭାବ କାରଣରୁ ଅନେକଗୁଡ଼ିଏ କାର୍ଯ୍ୟ ହୋଇପାରୁନଥିବା ସଫେଇ ଦେଇଥିଲେ ପୌର ଅଧିକାରୀ। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପୂର୍ବତନ କାଉନସିଲରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ପୌର ଅଧିକାରୀ।
କାଉନସିଲ ନାହିଁ, ଆପଣମାନେ ଜାଣିଛନ୍ତି। ମୌଳିକ ସେବାରୁ ହେଉ, ରୋଡ଼, ଯେକୌଣସି କାମରୁ ହେଉ, କାହିଁକି ବଞ୍ଚିତ ହେଉଛନ୍ତି ବୋଲି ଆଜି ଡିସ୍କସନ୍ ହେଲା। ଆଜି ଗୋଟେ ଭଲ ଗୁଡ୍ ଆମର ଗୋଟେ ଭଲ ସମ୍ପର୍କ ଅଫିସରଙ୍କ ସହିତ ହେଲା। ଆମେ ଆଗକୁ ଆହୁରି ଭଲ କାମ କରିବୁ, ଲୋକଙ୍କୁ ସେମିତି ଆମେ ସେବା ଯୋଗାଇ ପାରିବୁ, ଲୋକଙ୍କ କାମ କରିପାରିବୁ ବୋଲି ସିଏ ଆମକୁ ପ୍ରତିଶ୍ରୁତି ଦେଲା। ଆମେ ଏଥିରେ ବି ବହୁତ ଖୁସି।
ସମସ୍ତ ଯେଉଁମାନେ ସବୁ ପୂର୍ବତନ କାଉନସିଲର ଥିଲେ, ସେମାନେ ସମସ୍ତେ ଏକାଠି ଆସିଥିଲେ ଏବଂ ତାଙ୍କର କିଛି ପ୍ରତ୍ୟେକ ୱାର୍ଡ଼ର ଯାହା ଯାହା ସମସ୍ୟା ରହିଛି, ସେ ସମ୍ପର୍କରେ ସେମାନେ ଆଲୋଚନା କଲେ। ମ୍ୟୁନିସିପାଲିଟି ତରଫରୁ ଆମେ କ'ଣ ସହଯୋଗ କରିପାରିବୁ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଆମେ ଜଣେଇଲୁ।
କେବେ ପୁରୀ ପୌରପାଳିକାରେ ନିର୍ବାଚନ ହେବ ଏବଂ ସମସ୍ତ ସମସ୍ୟାର ସମାଧାନ ହେବ, ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।